ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା
ହେଁ।
ପ୍ରଭୁ ଛନ୍ଦ ପଦ ଧନ୍ଦା ମେଣ୍ଟାଇବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଛନ୍ଦ ପଦ ଧନ୍ଦା, ଛନ୍ଦ ପଦ ଧନ୍ଦା। ଶିକା କଟା ଛନ୍ଦ ବୁହାଦି କନ୍ଦ, ଶିକା କଟା ଛନ୍ଦ ବୁହାଦି କନ୍ଦ। ଅନ୍ଧାରରେ ବାଟ ଦେଖାଇବ କି ନନ୍ଦ ହୃଦା? ଛନ୍ଦା ପଦ ଧନ୍ଦା ମେଣ୍ଟାଇ। ନବ ଇନ୍ଦି ବରନୟନ ଇନ୍ଦି ବରନୟନ ଇନ୍ଦିରାଙ୍କ ମନମୋହନା। ନବ ହୁନ୍ଦରିଆ ହେ ଘନ କଂସାରୀ, ନବ ହୁନ୍ଦରିଆ ହେ ଘନ କଂସାରୀ। ପ୍ରଭୁ ଏ ଜଞ୍ଜାଳ ଜାଲରେ ଜଡ଼ାଇବ କି ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା?
ଏ ପ୍ରଭୁ,
ପଦ ଧନ୍ଦା ମେଟାଇବ କେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଛନ୍ଦା ପଦ ଧନ୍ଦା ମେଟାଇବ କେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଏ ଛନ୍ଦା ଛନ୍ଦି ହୋଇ ଠିଆ ହବା କି?
ବାহ!
ନନ୍ଦ ହୃଦା
ଛନ୍ଦା ଛନ୍ଦି ହୋଇ ଠିଆ ହେବା କି?
ଆରେ ନାଇଁ, ସେ ଛନ୍ଦା ଛନ୍ଦିଟା ଜାଣିଛି, ୟାର ଅଭ୍ୟାସ ଭଲ।
ହୃଦ ଚନ୍ଦ୍ରମା।
ବସ ବସ ବସ
ତୁ ଛନ୍ଦା ଛନ୍ଦି ଆଉ ହନାରେ ଧନ, ଛନ୍ଦା ଛନ୍ଦି ହେଲେ ମାଡ଼ି ଆସୁଛି ବିପଦ, ଘାଣ୍ଟି ଦବ।
ବସ ବସ ବସ।
ମାନେ ରାଧାକୃଷ୍ଣ ଯୋଉ ଛନ୍ଦା ଛନ୍ଦି ହେଇକି ଥିଲେ, ସେ ଭାବ ନେଇଛି ତାର ଭାବ ଭଲ, କିନ୍ତୁ ତତ୍ତ୍ୱ ମନ ନାହିଁ।
ଏ ମୁଁ ତୁରନ୍ତ କପି ସିଏ ବସ। ସମ୍ମାନନୀୟ ମୋର ନିଦ୍ରିତ ରଜନୀର ଜାଗ୍ରତ ଶ୍ରୋତା ମଣ୍ଡଳୀ, ଉପସ୍ଥିତ ମୋର କଳାପ୍ରେମୀ ଭାଇ ବନ୍ଧୁମାନେ, ଉପସ୍ଥିତ ଅଛନ୍ତି ମୋର ଗୁରୁ ଗୁରୁଜନ ବୃନ୍ଦ, ଏଠାରେ ଉପସ୍ଥିତ ଅଛନ୍ତି ମୋର ଆହ୍ଲାଦ ଦାୟିନୀ ପ୍ରମୋଦି ଦାୟିନୀ ସ୍ନେହମୟୀ ମମତାମୟୀ କଲ୍ୟାଣମୟୀ ମହିୟସୀ ପୁରାଣ ତୋଷିନୀ ସୀମନ୍ତିନୀ ମୋର ମା ମାନେ, ତୁମମାନଙ୍କ ଗହଣରେ ଆମର ପବିତ୍ର ଗ୍ରାମରେ ପଦାର୍ପଣ କରି ଏ ଦିନାହୀନା କ୍ଷୁଦ୍ର ଗାୟିକା ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା କାମନା ନିମନ୍ତେ ସର୍ବପ୍ରଥମେ ବିନମ୍ର ସହକାର ଛୋଟିଆ ପ୍ରଣାମଟିଏ ଦେଉଛି, ଗ୍ରହଣ କରିବେ। ବସ ଧନରେ। ଯାହାଙ୍କ ଲାଗି ଆଜି ଆମେ ଏଠାରେ ଏକତ୍ରିତ ହୋଇଛେ, ସେ ହେଉଛନ୍ତି ବିଶ୍ୱ ଚିନ୍ତାମଣି ଅନ୍ତର୍ଯାମୀ ସର୍ବବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ। ଯେଉଁ ପ୍ରଭୁ ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ ଇଏ ଚଉବର୍ଗ ଫଳଦାୟକ, ପୁଣି ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ ତ୍ରିତାପର ହନ୍ତା ଯେଉଁ ପ୍ରଭୁ ହେଲେ ଅକୃତକର୍ତ୍ତା, ଅମୃତମନ୍ତା ଏବଂ ଅଦୃଷ୍ଟ ଦ୍ରଷ୍ଟା। ପରମେଶ୍ୱରଙ୍କର ଅପାର କରୁଣାରୁ, କଳାପ୍ରେମୀ ଦର୍ଶକ ସମାଜର ଅପାର ଆଶୀର୍ବାଦରୁ, ଯଜମାନଙ୍କର ଅପାର ଆଗ୍ରହରୁ ଆଜି ଆମେ ପବିତ୍ର ରାତ୍ରିରେ ପବିତ୍ର ନନ୍ଦ ଉତ୍ସବର ପବିତ୍ର ଦିବସରେ, ପବିତ୍ର ଦ୍ୱାର ଦେଶରେ, ପବିତ୍ର ପୀଠରେ ପ୍ରଭୁ ଶ୍ରୀ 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 କମଳେଶ୍ୱରଙ୍କର ଅନତି ଦୂରରେ, ମା ମଙ୍ଗଳା ମା ପ୍ରଭୁ ରଘୁନାଥଙ୍କର ଅନତି ଦୂରରେ ଆମେ ପଦାର୍ପଣ କରିଛେ। ତେଣୁ ମୋ ଧନ, ଏ ଆର୍ଯ୍ୟବର୍ତ୍ତ ଭାରତବର୍ଷ, ଆମ ସଂସ୍କୃତି ଆର୍ଯ୍ୟ ସଂସ୍କୃତି, ସର୍ବଶ୍ରେଷ୍ଠ ଲୋକଶିକ୍ଷା କଳା, ସାମାଜିକ ଚେତନା କଳା, ସାହିତ୍ୟ ସଂସ୍କୃତର ମିଳନସ୍ଥଳ କଳା, ଆଜ୍ଞା ପାଣ୍ଡିତ୍ୟପୂର୍ଣ୍ଣ କଳା ହେଲା ପାଲା। ତେଣୁ ଏହାର ଚିରାଚରିତ ପ୍ରଥାକୁ ରକ୍ଷା କରି ଆମର ଛୋଟ ଛୋଟ କଳାକାରମାନଙ୍କୁ ନେଇ କରାଯାଇଥିବା କଳାନୁଷ୍ଠାନରେ ଯଦି କିଛି ଦୋଷ ତ୍ରୁଟି ରହେ, ତେବେ ସେ ଦୋଷ ତ୍ରୁଟିକୁ ମାର୍ଜନା କରି କ୍ଷମା ଗୁଣରେ ଆମ୍ଭମାନଙ୍କୁ ଆଶୀର୍ବାଦ ବାଢ଼ିଦେବେ ବୋଲି ମୁଁ ଆପଣମାନଙ୍କ ସମ୍ମୁଖରେ ସବିନୟ ଅନୁରୋଧ କରୁଅଛି। ଆଉ ଆପଣମାନଙ୍କ ପ୍ରତି ବିଶ୍ୱ ସ୍ରଷ୍ଟା, ବିଶ୍ୱ ନିୟନ୍ତା, ଚିର ଚିନ୍ମୟ, ସଚିଦାନନ୍ଦ ଘନ, ଅଶରଣ ଶରଣ, ଅବ୍ୟକ୍ତ ବ୍ୟକ୍ତର କାରଣ, ପଦ୍ମପଲାଶ ଲୋଚନ, ଯୁଗାଧି ପୁରୁଷ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରଭୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ବିଶ୍ୱପତି ବିଶ୍ୱ ସ୍ରଷ୍ଟାଙ୍କ ନିକଟରେ ସର୍ବାଦୌ ଐକାନ୍ତିକ କାମ୍ୟ ଅଟେ। ତେଣୁ ମୋ ଧନ,
ଆଜ୍ଞା, ବାତିକୁ ଯିବା ହାରି ଏଥର।
ଯେହେତୁ ଆର୍ଯ୍ୟବର୍ତ୍ତ ଭାରତବର୍ଷ, ଆମ ସଂସ୍କୃତି ଆର୍ଯ୍ୟ ସଂସ୍କୃତି, ସର୍ବଶ୍ରେଷ୍ଠ ସାମାଜିକ ଚେତନା କଳା ହେଲା ପାଲା। ଆର୍ଯ୍ୟବର୍ତ୍ତ ଭାରତବର୍ଷର ସାମାଜିକ ଚେତନା କଳା ପାଲାର ମର୍ଯ୍ୟାଦା ରକ୍ଷା କରିବା ବା ପୂର୍ବସୂରୀମାନଙ୍କର ପଦାଙ୍ଗ ଅନୁସରଣ କରିବା ଆମମାନଙ୍କର ପରମ ଧର୍ମ, ପରମ କର୍ମ, ପରମ କର୍ତ୍ତବ୍ୟ। ତେଣୁ ଆମର ଏ ପାଲା ଲୋକଶିକ୍ଷା କଳା ପାଲା ତିନି ଗୋଟି ପର୍ଯ୍ୟାୟ ଉପରେ ପର୍ଯ୍ୟବେସିତ। ପ୍ରଥମରେ ମନଶିକ୍ଷା, ଦ୍ୱିତୀୟରେ ମଙ୍ଗଳାଚରଣ, ତୃତୀୟରେ ବିଷୟବସ୍ତୁ। ସର୍ବପ୍ରଥମେ ଚଳଚଞ୍ଚଳ ମନକୁ ଆଜି ସ୍ଥିର କରିବା। ମନ ସ୍ଥିର କଲେ ଆମେ ଯେକୌଣସି କଥା କହିବା ତାହା ଆମ ହୃଦୟ ଯଥାଶୀଘ୍ର ଗ୍ରହଣ କରିବ। ଆଣିବା ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସଙ୍କର ଅମୀୟ ଲିଖନୀରୁ ନିଃସୃତ ହୋଇଥିବା କେଇ ପଦ ଅମୃତର ବାଣୀ। ତେଣୁ ଆଜ୍ଞା କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କର ଲିଖିତ ସଂସ୍କୃତ ଭାଗବତକୁ ଓଡ଼ିଆରେ ନିଜର ମା ପଦ୍ମାବତୀ ଦେବୀଙ୍କ ଲାଗି ଅନୁବାଦ କରିଥିଲେ ଜଗନ୍ନାଥ ଦାସ। ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ଜଗନ୍ନାଥ ଦାସଙ୍କର ମା ପଦ୍ମାବତୀଙ୍କର
ରହିଲା ସାରେ, ପଇସା ଆଇଲା ବେଳେ।
ଦୁଃଖକୁ ମୋଚନ କରିବା ପାଇଁ ଓଡ଼ିଆରେ ଅନୁବାଦ କରିଥିବା ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସଙ୍କର ଅମୀୟ ଲିଖନୀରୁ ନିଃସୃତ ହୋଇଥିବା ଅମୃତର ବାଣୀକୁ ନେବା। ଆଗନ୍ତୁ ଗୃହେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ବାର୍ଚାରୁଣା ଶତ୍ରୁ ପରାଜୟନ୍ତୁ ଦଦৌ ମୁକୁନ୍ଦ ଚରଣାରବିନ୍ଦେ। ମୋ ଧନକୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ବିଶ୍ୱାସ ବର୍ଷ ଆୟୁଷ ଦିଅନ୍ତୁ, ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ, ସର୍ବ ସୁଖ ରଖନ୍ତୁ, ଚଲାପଥକୁ ସୀମିତ କରନ୍ତୁ, ସପରିବାରଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲାନନ୍ଦ ଏକ ବାର।
ସାରେ, ତାକୁ କଣ କହିଲେ ଧନ, ସିଏ ତ ଧନୀ।
ସେଇ ଧନ ଧନ ଆଉ ଧନୀ ଧନରେ ଯାଏ, ବୁଝିପାରିଲୁ
ପଇସା ଆଇଲା ବେଳେ ଗହଳି କେବେ କରିବେନି, ଛୁଆ ଡରିକି ପଳେଇବେ।
ନା?
ଆଉ
କଲେ ମନୁଷ୍ୟ ଜୀବ ନରେ ଲାଭ ଯେବେ ଗୋ ବିନ୍ଦେ କରେ ଭା।
ପାଲା ଲୋଡ଼ା ନାହିଁ କି ଗୋବିନ୍ଦ ସାଥିରେ ଭାବ କରିବାର ନାହିଁ।
ତୁ ପଳଉନୁ, ତତେ କିଏ ଡାକୁଛି? ମୁଁ ତ କହିଲି ତୋର ଡେଟ୍ ଏକ୍ସପାରି କରିଗଲାଣି, ତୁ ଏଥର ଘରେ ରେଷ୍ଟ ନେ।
ଗୋବିନ୍ଦ ସାଥିରେ ପଡ଼ିକି 50,000 ଟଙ୍କା ଗଣିଛି ରେ ପୁଅ ମୁଁ।
କୋଉ ଗୋବିନ୍ଦ?
ଆମ ଗାଁ ଦୁଃଖା ପୁଅ ଗୋବିନ୍ଦ,
ଆରେ
ତା ବୋଲରେ ପଡ଼ିକି 50,000 ଟଙ୍କା ଗଣିଲି। ଏଇଟା କଣ ଭଲ ଟାଣୁନି, ସେଇଟା ଭଲ ଟାଣୁଛି।
ସେଇଟା ତୋର, ଏଇଟା ମୋର ତ।
ହଁ, ମୋର ଟିକେ ମାନ୍ଦାଳିଆ, ତମର ଟିକେ ଜିନି ତ।
ହଁ, ସତରେ
ହଁ, ଗୋବିନ୍ଦ ସାଥିରେ ଭାବ କରିକି ଅନାରେ ମତେ ଡାକି ନେଇଗଲା ପୋଖରୀକି। ଭାଇ, ଏଡ଼ିକି ଟାଣ ଭାକୁରରେ କାଉଲୁ ପାଇଲେ ଧରି ପକେଇଛୁ, ଉଠି ପଇଲା ଆସିକି ତ ଗାଁ ବାଲା ଚକଟି ଦେଇଗଲେ।
ଭଲ କରିଛନ୍ତି।
ହଁ, ନାଇଁ, ବୁଡ଼ିକି ନୁହଁ, ସିଏ ବୁଡ଼ୁଥିଲା, ମୁଁ ଶୁଖିଲାରେ ଥିଲି। ମୁଁ ଅଧିକା ମାଡ଼ ଖାଇଛି ନା, ଆଉ ମୁଁ ଗୋଟଉଥିଲି।
ସେ ଦଉଥିଲା, ତୁ ନଉଥିଲୁ।
ସିଏ ପାଣିରେ ଥିଲା, ତାକୁ ଆଉ ବାଡ଼େଇ ପାଇଲେନି।
ନା ନା ନା,
ମୁଁ ଶୁଖିଲା, ସେ ପିଟି ଦେଇଗଲେ। ଆଉ ସେ ତ ବାଡ଼ଉ ବାଡ଼ଉ ଗୋଟେ ଠେଙ୍ଗା ତଳପଟ ପଡ଼ିଗଲା, ଦାନ୍ତ ଆଉ ଅଛି କି?
ଆଚ୍ଛା ଆଚ୍ଛା, ମୁଁ ଭାବିଲି ମୋ ପିଲାର ତଳପଟୁ 16ଟା ଯାକ ଦାନ୍ତ କୁଆଡ଼େ ଗଲା ବୋଲି,
ନାଇଁ, ସେଇ ବାଡ଼େଇକି ଭାଙ୍ଗି ଦେଇଛନ୍ତି।
ମାଗୁର ଚୋର ବୋଲି ମାଡ଼ ଖାଇଥିଲେ।
ହଁ, କିନ୍ତୁ ସିଏ ତା ସାଥିରେ ମୁଁ ଆଉ ଭାବ କରିବିନି ନା।
ଆଚ୍ଛା, ଆଉ କିଛି ମାଛ ମିଳିଲାନି ତତେ ସତରେ?
ଆରେ ହେଇ, ତୁ ଭାବୁଛୁ ସେଇ ତମ ଗାଁ ଗୋବିନ୍ଦ କଥା?
ଆଉ କୋଉ ଗାଁ ଗୋବିନ୍ଦ?
ଛି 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 ଛି, ମୋ ପିଲାର କିଛି ଜ୍ଞାନ ନାହିଁ। ଆଉ ବୁଢା ହେଲାଣି ତଥାପି ଜ୍ଞାନ ବୁଝିଲାନି।
ମୋର ଥିଲା। ନାଇଁ ସାର୍, ମୋର ଥିଲା।
ହଁ,
ଏବେ 2 ଦିନ ହେଲା ଯୋଉ ବର୍ଷା ହଉଛି ବୋଲି ମୋର କମି ଯାଇଛି।
ସତରେ ଏବେ ତ ବର୍ଷା ଛାଡ଼ିଗଲାଣି, ଜ୍ଞାନ ଉଦ୍ରେକ ହବା କଥା।
ହଁ, ବାହାରିବ ମୋର ବାହାରିଲା ବେଳେ ଆଉ କୋଉ।
ସେଇ ଗୋବିନ୍ଦ ନୁହଁ।